ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଆସିକିରି ହୁଳହୁଳି ପକେଇଲେ। ମା କୋଉଠୁ ଆସିଛନ୍ତି କହିବେ, ନା କହିବେ ମା?
ତତେ ଘର ହୋଇ ନାହିଁ ମନା, ଖୋଇଦେବି ତତେ କ୍ଷୀର ଲବଣୀ, କରିଦେ କରିଦେ ଆ ଆ ମୋ କାଳିଆ ସୁନା। ଜୟ ଜଗନ୍ନାଥ। ମୋ ନାଁ ପ୍ରମିଳା ସାହୁ। ମୁଁ ଭଞ୍ଜନଗର ପାଖରେ ଝୁମୁଛାଇ ଗ୍ରାମ, ବେଲୁଉଠା ବ୍ଲକ। ମୁଁ 2024 ମସିହାରେ ଆସିଥିଲି। ମୋ ସ୍ୱାମୀ 24 ମସିହାରେ ଏପ୍ରିଲ 17 ତାରିଖରେ ଅପରେସନ୍ ହେଲା, ହାର୍ନିଆ ଅପରେସନ୍। ତିନିଥର ଅପରେସନ୍ ହେଲେ। ତିନିଥର ବେଳକୁ କ'ଣ କହିବି, ତାଙ୍କେ 17 ତାରିଖରେ ଅପରେସନ୍ ହେଲେ, 18 ତାରିଖ ଗଲା, 19 ତାରିଖ ଦିନ ସକାଳେ 7ଟା ବେଳକୁ ମୋତେ କହିଲେ କି ତାଙ୍କେ ମୁଁ ପଦାକୁ ଯିବି। ପଦାକୁ ନେଲି, ପଦାକୁ ବସେଇକିରି ଆଣିଲି, ବେଡ଼୍ ଉପରେ ବସେଇଲି। ମୋ ପାଖ ବେଡ଼୍ରେ ଆଉ ଦୁଇ ଲୋକ ବସିଥିଲେ, ଶୋଇଥିଲେ ସେମାନେ। ଆଙ୍କି ଦେଇକି ବସେଇଛି। ଆମର ସଙ୍ଗାତ ମାର ଜଣେ ବସିଥିଲା ସେଇଟା, ତା ସାଙ୍ଗରେ କଥା ପଦେ ହେଉଛି। ଆଙ୍କେ କହିଲେ ମୁଁ ବେଡ଼୍ରେ ବସେଇଦେଲି। ବସେଇକିରି ତାଙ୍କେ ସାଙ୍ଗେ ସାଙ୍ଗେ ଢୁଳି ଯାଉ ଯାଉ ମୁଁ ଗଳାରେ ହାତଟା ଦେଇଦେଲି। ଗଳାରେ ହାତଟା ଦେଇକିରି ମୁଁ କହିଲି, ଜୟ ଜଗନ୍ନାଥ, କିଏ ପାଣି ଟୋପାଟେ ଦିଅ, ପାଣି ଟୋପାଟେ ଦିଅ। ତାଙ୍କେ ଦେଇକି ପାଖରେ ସେଠି ଲୋକଟେ ଥିଲେ, ତାଙ୍କେ ଆମେ ବ୍ରାହ୍ମଣ ଲୋକ କହିଲି, ତାଙ୍କେ ପାଣି ତାଙ୍କେ ଦେଉନାହାନ୍ତି, ଦେଉନାହାନ୍ତି। ମୁଁ କହିଲି ଦିଅ ଦିଅ ବୋଇଲି, ମୁଁ ପାଣି ମୁଠାଟେ ତାଙ୍କେ ଛିଞ୍ଚି ଦେଲେ। ଛିଞ୍ଚି ଦେଇକିରି ମୁଁ ପାଣି ଢକୁଟେ ପିଆଇ ଦେଲି ତାଙ୍କେ। ପିଆଇ ଦେଲି ପୁରା ଟିକେ ଅନେଇଲେ ତାଙ୍କେ। ଅନେଇଲେ ଯେତେବେଳେ ମୁଁ ପ୍ରଭୁ ଭଗବାନ ମୋ ଶଙ୍ଖା ସିନ୍ଦୁରକୁ ରଖିଲେ ତାଙ୍କେ, ମୋର ଆଉ କିଏ ନାହିଁ, ତାଙ୍କେ ଏକା ମୋର ସାହା ଭରସା। ଏ ଦୁଃଖିନୀର ଦୁଃଖ ବୁଝୁଛନ୍ତି। ଆଉ ଗୋଟିଏ କଥା ଦୁଃଖ ବୁଝିବାକୁ ଅଛନ୍ତି ତାଙ୍କେ, ଆଉ ସବୁ ବୁଝିଲେଣି ପ୍ରଭୁ। ଜୟ।
ଆଜି ଦର୍ଶନ କଲେ?
ଜଗନ୍ନାଥ ସକାଳେ ମଙ୍ଗଳ ଆଳତୀ ଦେଖିଲି, ଏବେ ସନ୍ଧ୍ୟା ଆଳତୀ ଦେଖିଲି। ଜଗନ୍ନାଥକୁ ଦୁଇ ତିନି ଥର ଦେଖିଲି, ଆଉଡ଼ୁ ବାହୁଡ଼ିକିରି ଖାଲି ଦେଖିଲି ଆଗା। ଏବେ ବି ହେଲେ ବଡ଼ ସିଂହାର ବେଶ ଦେଖିବି। ରୁମ୍ ଭଡ଼ା ଆଣିଛୁ, ଯିବୁ ଝିଅ ଜୋଇଁ ଆମେ ସ୍ୱାମୀ ସ୍ତ୍ରୀ ସବୁ ଆସିଛୁ, ଦେଖା ଦେଖି କରିବୁ ବଡ଼ ସିଂହାର ବେଶରେ। ବାପା ଆସିଥାନ୍ତେ, ତାଙ୍କେ ନହିଁ ଗଲେଣି। ତାଙ୍କେ ହେଲେ ବିଷ୍ଣୁ ସେବା କରୁଛନ୍ତି ବାସୁଦେବଙ୍କର, ହେଲେ ନହିଁ ନହିଁକିରି ତାଙ୍କୁ ସକାଳେ ଏ ପୁଲିସ ଭାଗି ତାଙ୍କେ କହିଲେ, ବାପା ମୋତେ ଟିକେ ଛାଡ଼ିଦେବ, ମୁଁ ଯାଇକି ସିଂହଦ୍ୱାରେ ବସିଥିବି, ଝିଅ ଜୋଇଁ ସମସ୍ତେ ଆସିଲେ ମୁଁ ଯାଇକିରି ଭଗବାନଙ୍କୁ ଦେଖିବି। ଯେ କହିଲେ କି ମୁଁ ଭଲକିରି ଦେଖିପାରିଲିନି। ମୁଁ କହିଲି ଆଉ ଦେଖିପାରିଲିନି, ଗହଳି ହେଲା, କ'ଣ କରିବା ଆଉ? କହିଲେ କି ବଡ଼ ସିଂହାର ବେଶ ଦେଖିବି। ମୁଁ କହିଲି ଶନିବାର ରବିବାର ଆଜି, ଆଉ କ'ଣ କରିବା, ଗହଳି ତ ହେଉଛି, ଯୋଗ ଥିଲେ ଆଉ ଥରେ ଦେଖିବ। ଆଇଥିଲେ ତାଙ୍କେ 10-12 ବର୍ଷ ତଳେ ଆସିଥିଲେ, ଆଉ ଆସିପାରିବି ନାହିଁ, ଅଣ୍ଟା ପଡ଼ିଗଲାଣି ମନ୍ଦିର କାମ କରି କରିକିରି। ଏବେ ଜଣକୁ ରଖିକିରି ନାକୁସ୍ତି ହେଇକି ତାଙ୍କୁ ରଖିଲୁ। ପୂଜାରୀ କାମ କଲେ ତ କୁଆଡ଼େ କିଛି ବାହାରି ହେଉନି ମନ୍ଦିର ସେବାରେ। ଜଣକୁ ନାକୁସ୍ତି ହେଇକିରି କହିକିରି ତାଙ୍କେ 2 ଦିନ ପରେ ରଖିକିରି ଆଙ୍କୁ ଦେଖେଇବାକୁ ଜୋଇଁ ଆଣିଲେ। କହିଲେ ଚାଲ, ମୁଁ ହାତ ଧରିକିରି ନେବି, ଦେଖେଇକିରି ଆଣି। ଏମିତି କଥା, ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜାଣେ ମୋତେ କହୁଛ ଜୟ ଜଗନ୍ନାଥ ଦେଖିବା କଥା। ମୋର ସିଏ ମୁଁ କାମ କରିଛି, ନାମ ଧରିଥିବି, ଜଗନ୍ନାଥ ନ ଦେଖିଲେ ମୁଁ ପାଗଳ ହେବି। ଆଳତି ହଉ ହଉ ଧାଇଁ ଯାଇ ମୁଣ୍ଡରେ ନଗେଇବି। ନାତି କହିବ, ଏ ମମି, I ବାୟାଣୀ ହେଇଗଲାଣି, ବାୟାଣୀ ହେଇଗଲାଣି, ଦେଖୁନୁ ଆଳତି ମୁଁ ଟିଭିଟାକୁ ଯାଇ ନଗଉଛି, ଆଉ ଟିଭିଟାକୁ କେତେବେଳେ ଭାଙ୍ଗିଦେବ। ମୁଁ କହିଲି ହଁ ହଁ। ସିଏ କାର୍ଟୁନ ଦେଖି ଆଇଲେ ହେରି। ମୁଁ କହିଲି ଏ କାର୍ଟୁନ ନଗାନା, ଛକରେ ଘର, ଛକରେ ଘର ହେଲେ ଯେତେ ଲୋକ କଥା ହେଉଥିବେ ଦାଣ୍ଡ କବାଟ ଦୁଇଟା ଦେଇଦେବି, ଦେଇ ଦେଇକିରି ମୁଁ ଟିଭି ଲଗେଇବି। ମୋ ଜଗନ୍ନାଥ ଭଲ ତ ମୁଁ ଭଲ, ମୋର ମୋତେ ଆଉ କିଏ।
ଆଇ ନାତିଙ୍କର ଝଗଡ଼ା ହୁଏ?
ଆଇ ନାତିଙ୍କର ସବୁବେଳେ ଝଗଡ଼ା, ଏଇ ତା ପାଇଁ କାର୍ଟୁନ ଦେଖିବା ପାଇଁ, ଆଉ କିଛି ନାହିଁ।
ଆପଣଙ୍କର ଜୟ ଜଗନ୍ନାଥ ଟିଭି?
ମୋର ଜୟ ଜଗନ୍ନାଥ କହୁଛି ନା, ମୁଁ ଭଲ ତ ମୋ ଜୟ ଜଗନ୍ନାଥ ଭଲ, ମୋତେ ଆଉ କିଛି ଦରକାର ନାହିଁ। ପାଞ୍ଚ ମା ଭଉଣୀ ପାଖରେ ବସିବି, ପାଞ୍ଚ କଥା ଶୁଣିବି, ମୋତେ ତାହିଁରୁ କ'ଣ ମିଳିବ? ମୋ ଜଗନ୍ନାଥ ଭଲ, ମୁଁ ଭଲ, ମୋତେ ଆଉ କିଛି ଦରକାର ନାହିଁ। ଆମର ଆଇ ନାତି ଏଇଟା ପାଇଁ ଇଏ ହେଉଛୁ, ଆଉ କିଛି କାହିଁରେ ନାହିଁ।
ଆଜି ପ୍ରଭୁଙ୍କୁ ଦେଖିଲା ବେଳେ ପ୍ରଭୁ କ'ଣ କହିଲେ?
କ'ଣ କହିଲେ ଆଉ କହିବାକୁ ନାହିଁ। ହେରି ହେରିକି ରହିଲେ ପୁଲିସ ଭାଇମାନେ, ତଡ଼ି ତଡ଼ି କାଲେ, ତଡ଼ି ତଡ଼ି କାଲେ, ଏପଟେ କାଲେ ଆସି ସେପଟେ ପଳେଇଥିବି ସେ ଭିତରକୁ। ମା ତମକୁ ଯେତେ ଥର ଘଡ଼ିଲେ ତମେ ସେତେ ଥର ଆସୁଛ। ତାଙ୍କେ କହୁଥିବେ ମୁଁ ଶୁଣୁନଥିବି, ଧୀରେ ଆଉ ଥରେ ପଶି ଯାଉଥିବି। ଏବେ ଗଲି, ପ୍ରବଳ ଗହଳି, ଆଉ ଗଲିନି। ମୁଁ କହିଲି ହଉ, ବଡ଼ ସିଂହାର ବେଶ ଯୋଗ ଥିଲେ ଦେଖିବି। ଯାଇଚିତି ନାତି ନାତୁଣୀ ତ ଆଇଚିତି, ବଡ଼ ଝିଅ ଧରିକିରି ଯାଇଚିତି, ସେମାନେ ପିଲାମାନଙ୍କୁ କ'ଣ ଖୁଆ ପିଆ କରିବେ ବୋଲି। ସାନ ଝିଅ ମୋ ପାଖରେ ଅଛି, ଜୋଇଁ ହେଲେ ବାହାରି ଯାଇଛି ଧେରି, ବାପା ବି ହେଲେ ସିଆଡ଼େ ଯାଇଛି ଧେରି। ମୁଁ କହିଲି ନାଇଁ, ମୁଁ ରହିବି। ଆମେ ଆଇ ନାତି ଏଇଟା ପାଇଁ ଝଗଡ଼ା, ଆଉ କିଛି କୌଣସି କଥା ନାହିଁ। ଏମିତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।